ଆଜିକାଲି ଝିଅମାନେ ଲେଖାପଢା ଶିଖନ୍ତି, କିନ୍ତୁ ପିଲାପିଲିଙ୍କୁ ମଣିଷ କରିବାକୁ ହୁଏ କିପରି ଭାବେ ତାହା ଜାଣନ୍ତି ନାହିଁ। କିପରି କରି ଖାଇବାକୁ ହୁଏ, ହଗିବାକୁ ହୁଏ, ମୁତିବାକୁ ହୁଏ, ଠିଆ ହେବାକୁ ହୁଏ, ବସିବାକୁ ହୁଏ, ଚାଲିବାକୁ ହୁଏ, ଦାନ୍ତର ଯତ୍ନ ନେବାକୁ ହୁଏ, ଆଖିର ଯତ୍ନ ନେବାକୁ ହୁଏ, କାନର ଯତ୍ନ ନେବାକୁ ହୁଏ, ଛେପ ପକାଇବାକୁ ହୁଏ, ପାଣି ପିଇବାକୁ ହୁଏ, ସ୍ନାନ କରିବାକୁ ହୁଏ, କଥା କହିବାକୁ ହୁଏ, ମଣିଷ ସଙ୍ଗରେ ବ୍ୟବହାର କରିବାକୁ ହୁଏ, ନିଶ୍ୱାସ ନେବାକୁ ହୁଏ, ଶରୀର ରକ୍ଷା କରିବାକୁ ହୁଏ, ସବୁ ହିଁ ଭଲ କରି ଶିଖାଇ ଦେବାକୁ ହୁଏ। ରୋଗର ଚିକିତ୍ସା ଠାରୁ ରୋଗ ଯାହାଦ୍ୱାରା ନ ହୁଏ ତାହା ହିଁ କରିବା ଭଲ। ମାଆମାନେ ଯଦି ପୁଅ ଝିଅମାନଙ୍କୁ ଭଲ କରି ଶିକ୍ଷା ଦିଅନ୍ତି, ତାହେଲେ ସେମାନେ ଅନେକ କଷ୍ଟର ହାତରୁ ରିହାତି ପାଇଯାଆନ୍ତି। ଆଉ ଏଇ ଯେ ଶିକ୍ଷାର କଥା କହୁଛି, ଏଗୁଡ଼ିକ କିନ୍ତୁ ମୁହଁରେ କହିଲେ ହୁଏ ନାହିଁ, ନିଜ ନିଜର ଆଚରଣ ଦ୍ୱାରା ଶିଖାଇବାକୁ ହୁଏ। ଆଉ କେଉଁଟା କାହିଁକି କରିବାକୁ ହେବ, ସଙ୍ଗେ ସଙ୍ଗେ ତା ବି ବୁଝାଇ ଦେବାକୁ ହୁଏ। ସତ୍ ଶିକ୍ଷା ଓ ସତ୍ ଅଭ୍ୟାସର ଅଭାବରେ ମଣିଷ ଯେ କେତେ ଦୁଃଖ ପାଏ ଜୀବନରେ, ତାର ଅନ୍ତ ନାହିଁ। ପୁଣି ଭିତରେ ଯଦି ମାଲ ନଥାଏ, ତାହେଲେ ଶିକ୍ଷା ଦେଲେ ବି ସେ ଶିକ୍ଷା ଧରି ରଖିପାରନ୍ତି ନାହିଁ। ତେବେ ପାରିବାରିକ ଆଚାର ଆଚରଣ ଯଦି ଭଲ ହୁଏ, ତାର ଭିତର ଦେଇ ଅଜ୍ଞାତରେ ଅନେକ ଶିକ୍ଷା ପାଇଯାଆନ୍ତି। ଗୋଟିଏ ଗୋଟିଏ ପରିବାରରେ ଦେଖାଯାଏ, ବିନୟ ଓ ସଦାଚାର ଯେପରି ସେମାନଙ୍କର ସ୍ୱଭାବଗତ। ଏହି ପ୍ରକାର ପରିବେଶରେ ମଣିଷ ହେଲେ ସେଇଟା ଆୟତ୍ତ କରିବାକୁ ଡେରି ହୁଏ ନାହିଁ।